ଦିଲ୍ଲୀପ ଭାଇ।
କ୍ୟାପ୍ଟେନ ଜାଣିଯିବି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଶୁଭ ଚୁକି ପରସ୍ପରକୁ ଭଲ ପାଉଛନ୍ତି। ମୁଁ ଯଦି ତାକୁ ମନା କରିଦିଏ, ଶୁଭ ଯଦି କୌଣସି ଭୁଲ ନିଷ୍ପତ୍ତି ନେଇଯାଏ, ତାହେଲେ ମୋ ପୁଅ କାହାର କ୍ଷତି ହବ?
ଆଉ ଜୀବନରେ ଏମିତି କେତେ ବି ଭଲ ପାଇବା ଆସେ, ତା ମାନେ ନୁହେଁ ଯେ ସମସ୍ତେ ଘରର ବୋହୂ ହେଇଯିବେ।
ସମୀର।
ଘର ବୋହୂ ହେଇ ଆସିବେ, ତା ମାନେ ନୁହେଁ ଯେ ସମସ୍ତେ ଘରର ବୋହୂ ହେଇଯିବେ। କିଏ ଆମ ଘର ବୋହୂ ହେଇ ଆସିଲେ ଲୋକମାନେ କେତେ କଥା, କେତେ ପ୍ରଶ୍ନ ପଚାରିବେ। ଆମର ନିନ୍ଦା ଅପମାନ ଆମକୁ ସମସ୍ତେ କରିବେ। ଆରେ ମୁଁ ଗୋଟେ ଇଞ୍ଜିନିୟର ଭାବରେ ଗୋଟେ ପ୍ରେଷ୍ଟିଜ ରହିବ ତ? କେତେ ଭଲ ପାଇବା ଆସେ, ତା ମାନେ ନୁହେଁ ଯେ ସମସ୍ତେ ଘରର ବୋହୂ ହେଇଯିବେ। ସେ ତାଙ୍କର ସେ ଚୁକି ଯଦି ଏ ଘରର ବୋହୂ ହୁଏ, ତାହେଲେ ଲୋକମାନେ ଆମକୁ କେତେ କଣ କହିବେ। ଆଉ ରାଜେଶ ଜଗଦେବର ଝିଅ, ରାଜେଶ ଜଗଦେବର ସାନ ପୁଅ ଚୁକି ଯଦି ଭଲ ବାହା ହୁଏ, ତାହେଲେ ଲୋକମାନଙ୍କୁ ଆମକୁ ନିନ୍ଦା କରିବେ। କଣ ମୋର ଇଞ୍ଜିନିୟର ଭାବରେ ଗୋଟେ ପ୍ରେଷ୍ଟିଜ ରହିବ ତ? ଏ ବୋହୂ, ଗୋଟେ ଘର ପାଇଁ ତୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେ।
କି strong decision ନେବି? କି strong decision ନେବି? ନିମନ୍ତ୍ରଣ ସରିଛି, ନିମନ୍ତ୍ରଣ ପତ୍ର ଛପା ସରିଛି, ଲଗ୍ନ ବି ଲେଖା ସରିଛି। ଏତେ ସବୁ ବାଟ ଆଗେଇ ଗଲା ପରେ ତୁ କଣ ପୁଣି କହୁଛୁ ମୁଁ ଏମିତି କଣ strong decision ନେବି?
ତା ମାନେ ତମେ ଇନଡାଇରେକ୍ଟ କହିବାକୁ ଚାହୁଁଛ ରୁଷିଆ ଚାକର ଝିଅ ଏ ଘରର ବୋହୂ ହଉ?
ସେ କଥା ବି ମୁଁ କହୁନି। କାରଣ ଶୁଭର ମନ ପାଇବାକୁ ସ୍ୱୀକୃତି ଦେବାକୁ ଯାଇ ମୁଁ ମୋ ମାର କର୍ତ୍ତବ୍ୟ କରୁଛି।
ଏ ବଂଶର ମାନ ସମ୍ମାନ ରକ୍ଷା କରିବା ତୋର କଣ କର୍ତ୍ତବ୍ୟ ନୁହଁ? ଯିଏ ଆମ ଘର
ଆରେ କାଲି ଆମ ଘରେ କିଏ ବାସନ ମାଜୁଥିଲା।
ଏ ଘରର ମାନ ସମ୍ମାନ ରକ୍ଷା କରିବା ତୋର କଣ ଉଦ୍ଦେଶ୍ୟ ନୁହଁ? ଯିଏ ଏ ଘର ବାସନ କୁସନ ମାଜୁଥିଲା, ଯିଏ ଆମର ମଇଳା ଡ୍ରେସ୍ ସଫା କରୁଥିଲା, ସିଏ ଆମର ବୋହୂ ହବ, ସିଏ ଆମ ଘର ଡାଇନିଂ ଟେବୁଲ ବସି ଖାଇବ, ଏ କଥା କେବେ ବି ହେଇପାରିବନି।
ସମୀର,
ମୁଁ ତ କହିବି, କିନ୍ତୁ ମୁଁ କହିବା ଯାଏ ସମାଜ ଭିତରେ ଗୋଟେ ଅଲଗା ଉଦ୍ଦେଶ୍ୟ
ମୋର ଉଦ୍ଦେଶ୍ୟ ଅଛି ମୋର।
ଯଦି ତୋର କିଛି ମହତ୍ଵ ଉଦ୍ଦେଶ୍ୟ ନାହିଁ, ତାହେଲେ ରୁଷିଆ ତାଙ୍କର ଝିଅକୁ ବାହା ହେବା ପାଇଁ ଏମିତି ଜିଦ୍ କରୁଛୁ କାହିଁକି?
ତୁ ଯେମିତି ତାକୁ ବାହା ହେବା ପାଇଁ ଜିଦ୍ କରୁଥିଲୁ,
ମୋ ବାପାର ପ୍ରେଷ୍ଟିଜ ଅଛି, ସୋସିଆଲ ପ୍ରେଷ୍ଟିଜ ଅଛି, ବାପାଙ୍କର ଷ୍ଟାଟସ୍ ଅଛି।
ମୋ ବାପାର କଣ ସୋସିଆଲ ପ୍ରେଷ୍ଟିଜ ଅଛି, ମୋ ବାପାର କଣ ଷ୍ଟାଟସ୍ ଅଛି, ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ଏ କଥା ଜାଣିଛି କି ଏ ସମାଜରେ ତୋ ବାପା ମାନଙ୍କୁ କଣ ସମ୍ମାନ ଦଉଛନ୍ତି। ଶୁଣ, ତୁ ନିଜ ବାପା ଜାଗାରେ ନିଜକୁ ଭାବିବାକୁ ଚେଷ୍ଟା କର ବୋହୂ।
ଏ ବୋହୂ, ଏ, ଆଉ ତୁ କାହା କଣ କହିବାକୁ ଚାହୁଁ?
ଚିନ୍ତା କରିପାରୁଛୁ ତ?
ଆଉ ଚିନ୍ତା କରିପାରୁଛୁ ତ?
ସେ କଥା ତୁ ଭଲ ଭାବରେ ଚିନ୍ତା କର। ମୁଁ ହଉଛି ଗୋଟେ ମା, ଗୋଟେ ମା ପାଇଁ ତା ଦୁଇ ପୁଅର ସମ୍ମାନ ତା ପାଇଁ ବଡ଼। ଆଜି କହିଦେଇଛି ମାନେ ଶୁଭର ବାହାଘର ନିଶ୍ଚିତ ହବ।
କଣ ବସିଥିଲେ? କହିଲେ ଡାଇଲଗ ଭୁଲ ହେଇଗଲା।
ସେ କଥା ତୁ ଚିନ୍ତା କରିପାରୁଛୁ ତ?
ଏ ସମୀର, ସେ କଥା କଣ ଚିନ୍ତା କରିବା ଦରକାର? ମୋ ପାଇଁ ମୋ ପୁଅମାନଙ୍କ ସମ୍ମାନ ସମାନ। ଆଉ ମୁଁ କହୁଛି ମାନେ ମୋ ସହିତ ଚୁକିର ବାହାଘର ହବ।
ସମୀର! ମୋ ବୋଉ ମୋ ଦେହରେ ଯୋଉ ନିଆଁ ଲଗେଇ ଦେଇଗଲା ନା, ସେ ନିଆଁର ଉତ୍ତାପ ମୁଁ ଅଧିକ ହୋଇ ସହିପାରିବିନି। ଟଙ୍କାରୁ ମୋ ବାପାଙ୍କ ସମ୍ମାନକୁ ଏଯାଏ ତମ ବୋଉ ମୋ ବାପାଙ୍କୁ କହିବି।
ରିଲାକ୍ସ ସୋନି, ରିଲାକ୍ସ। ତମେ ଜମା ବି ବ୍ୟସ୍ତ ହବା ଦରକାର ନାହିଁ। ମୋ ବୋଉର କଥା କୁହା ପାଟିଟାକୁ ମୁଁ ବନ୍ଦ କରିଦେଇଛି।
ହଉ, ଏ ଅସ୍ତ୍ର ବନ୍ଦ କର।
ମୋ ବୋଉର
ହଳୁଛ ନାଇଁ ଆଜି କଣ ହେଇଛି?
ହବା ଦରକାର ନାହିଁ ଶୁଣି। ମୋ ବୋଉର କଥା କୁହା ପାଟିରେ ଆଉ ମୁଁ ପୁରା ବନ୍ଦ କରିଦେବି।